ପରିସ୍ଥିତିକୁ ନେଇ ପାରାଦୀପରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ପାରାଦୀପର ବନ୍ଦରରେ 2 ନମ୍ବର ସୁରକ୍ଷା ବ୍ୟବସ୍ଥା ଜାରି କରାଯାଇଛି। ବନ୍ଦର ନିଷିଦ୍ଧାଞ୍ଚଳରେ କଡ଼ାକଡ଼ି ପାଟ୍ରୋଲିଂ କରାଯିବା ସହିତ ସମସ୍ତ ଗେଟ୍ରେ ଚେକିଂକୁ ଆଉ ଟିକେ ଅଧିକ ଆକ୍ଟିଭ କରିଦିଆଯାଇଛି। ଏଥିସହିତ ସମସ୍ତ ଜାହାଜକୁ ଯାଞ୍ଚ କରାଯିବା ସହିତ ତୀକ୍ଷ୍ଣ ନଜର ରଖାଯାଇଛି। କାରଣ ବର୍ତ୍ତମାନ ସମୟରେ କେବଳ ବାୟୁପଥ ନୁହେଁ ବା ବର୍ତ୍ତମାନ ସମୟରେ ଜଳପଥ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ପାକିସ୍ତାନକୁ ବିଲକୁଲ ବି ହାଲକାରେ ନିଆଯାଇପାରିବ ନାହିଁ। କାରଣ ସବୁବେଳେ ପଛରୁ କିଭଳି ଭାବରେ ଛୁରାମାଡ଼ କରାଯାଇପାରିବ ସେଇ ନୀତି ପାକିସ୍ତାନକୁ ଜଣା ଏବଂ ତାର ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ସବୁ ସ୍ତରରେ ପ୍ରୟାସ କରିଛି। କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, କ୍ଷମା କରିବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ତମାମ ଆଲୋଚନା କରିଥିଲେ ଏବଂ ସେ ସମୟରେ ମଧ୍ୟ ପୁରାପୁରି କୁହାଯାଇଥିଲା ସବୁ ବାୟୁସେନା ଠାରୁ ଆରମ୍ଭ କରି ସ୍ଥଳସେନା ଏବଂ ଆକାଶର ଯେଉଁ ରହିଛନ୍ତି ସେନାମାନେ, ଜଳର ଯେଉଁ ସେନାମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ପୁରା ଛୁଟ ଦିଆଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପାରାଦୀପର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସବୁ ସ୍ତରରେ ଭାରତ ନିଜକୁ ପ୍ରସ୍ତୁତ ରଖୁଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମନୋଜ ଲାଇଭରେ ଯୋଡ଼ି ହେଇଯାଇଛନ୍ତି। ମନୋଜ, ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚୁଛି, ପାରାଦୀପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି, କାରଣ କୌଣସି ବି ପରିସ୍ଥିତିରେ କିଛି ବି ଭୁଲ ଭଟକା ଯେଭଳି ନ ହୁଏ, କୌଣସି ବି ସାଧାରଣ ଜନତାଙ୍କର ଜୀବନ ନ ଯାଏ, କୌଣସି ବି ଭୁଲ ନ ହେବ, ସେଥିପାଇଁ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଆଲର୍ଟ ମୋଡକୁ ଅଣାଯାଇଛି।
ଦେଖନ୍ତୁ ନଳିନୀ, ଯଦି ଦେଖିବା ତାହେଲେ ଯୁଦ୍ଧ ସ୍ଥିତିକୁ ନେଇକି ପାରାଦୀପରେ ହାଇ ଆଲର୍ଟ ଜାରି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପାରାଦୀପ ବନ୍ଦର ଯେହେତୁ ଆନ୍ତର୍ଜାତିକ ବନ୍ଦର ରହୁଛି, ତେଣୁ ପାରାଦୀପ ବନ୍ଦରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 2 ନମ୍ବର ସୁରକ୍ଷା ବ୍ୟବସ୍ଥା ଆଜି ଜାରି କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ମେରାଇନ୍ ପୋଲିସ ରହିଛନ୍ତି, ଯେଉଁମାନେ କି ଯେଉଁ ସ୍ଥଳଭାଗ ଠାରୁ ଉପକୂଳ ଠାରୁ 11 କିଲୋମିଟର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଅଛନ୍ତି ଏବଂ 11 କିଲୋମିଟର ଠାରୁ 90 ନଟିକାଲ ମାଇଲ ପର୍ଯ୍ୟନ୍ତ କୋଷ୍ଟଗାର୍ଡକୁ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ଦିଆଯାଇଛି ଏବଂ 90 କିଲୋମିଟର ନଟିକାଲ ମାଇଲ ଠାରୁ ଆଗକୁ ନାଭାଲକୁ ବ୍ୟବସ୍ଥା ଦାୟିତ୍ୱ ଦିଆଯାଇଛି। ତେଣୁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଭିତରେ ପାରାଦୀପ ପୋର୍ଟକୁ ରଖାଯାଇଛି ଏବଂ ତା ସହିତ ସ୍ଥଳଭାଗରେ ଲୋକାଲ ପୋଲିସ, ଓଡ଼ିଶା ପୋଲିସ, CISFକୁ ମଧ୍ୟ ମୁତୟନ କରାଯାଇଛି ଏବଂ ସେଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁ ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ କରାଯାଉଛି ଏବଂ ଜାହାଜ ଗୁଡ଼ିକ ଯେଉଁଗୁଡ଼ିକ ଆସୁଛି ସେ ଜାହାଜ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ପାରାଦୀପ ବନ୍ଦର ଭିତରକୁ ଯେଉଁମାନେ ଭିତରକୁ ଯାଉଛନ୍ତି ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସେମାନଙ୍କୁ ଚେକିଂ କରାଯାଉଛି, ସ୍କାନର ମଧ୍ୟ ଗ୍ରହଣ କରାଯାଇଛି, ସ୍କାନର ମଧ୍ୟ ନିଆଯାଇଛି ସହାୟତା। ତେଣୁ କଡ଼ା ସୁରକ୍ଷା ଭିତରେ କର୍ମଚାରୀମାନଙ୍କୁ ମଧ୍ୟ ଭିତରକୁ ଦିଆଯାଉଛି, ପଠାଯାଉଛି ଏବଂ ତା ସହିତ ସମୁଦ୍ର ତଟର ଯେଉଁଗୁଡ଼ିକ ରହିଛି ଆମର 48 କିଲୋମିଟର ଜଗତସିଂହପୁର ସମୁଦ୍ର ତଟ, ସେଠି ମେରାଇନ୍ ପୋଲିସକୁ ମଧ୍ୟ ତଟ ସୁରକ୍ଷା କ୍ଷେତ୍ରରେ ନିୟୋଜିତ କରାଯାଇଛି। ଏବଂ ତା ସହିତ ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି, ଆଜି ସନ୍ଧ୍ୟା ସମୟରେ ଓଡ଼ିଶା ପୋଲିସ ବା ଲୋକାଲ ପୋଲିସ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯିବ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରିଦିଆଯିବ। କୌଣସି ପରିସ୍ଥିତିର ମୁକାବିଲା ପାଇଁକି 7 ତାରିଖରେ ମକଡ୍ରିଲ ମଧ୍ୟ କରାଯାଇଥିଲା ଷଣ୍ଢକୁଦ ଅଞ୍ଚଳରେ ଏବଂ ନେହୁର ବଙ୍ଗଳା ଅଞ୍ଚଳରେ ମକଡ୍ରିଲ କରାଯାଇକରି କିଭଳି ଭାବରେ ଅସୁବିଧା ସମୟରେ ବା ଜରୁରୀ ପରିସ୍ଥିତି ସମୟରେ କୌଣସି ବିପଦ ଆସିଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ଉଦ୍ଧାର କରାଯାଇପାରିବ, ସେ ବାବଦରେ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା, ସତର୍କ କରିଦିଆଯାଇଥିଲା। ଏଥିରେ ଅଗ୍ନିଶମ ବାହିନୀ, ଓଡ୍ରାଫ, ଲୋକାଲ ପୋଲିସ ଏବଂ ତା ସହିତ ଯେଉଁମାନେ ରହିଛନ୍ତି ସିଭିଲ ଡିଫେନ୍ସକୁ ମଧ୍ୟ ନିୟୋଜିତ କରାଯାଇଥିଲା। ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ଦୁଇଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଆନ୍ତର୍ଜାତିକ ବନ୍ଦର ରହିଛି, ପୋର୍ଟ ରହିଛି ଏବଂ ତା ସହିତ ଯେଉଁ ତୈଳ ବିଶୋଧନାଗାର ଯେହେତୁ ରହିଛି, ତେଣୁ ପାରାଦୀପ ଉପରେ ତୀକ୍ଷ୍ଣ ନଜର ରଖିଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଯେଉଁ ଜାହାଜ ଗୁଡ଼ିକ ଆସୁଛି ତା ଭିତରକୁ ମଧ୍ୟ ଯାଞ୍ଚ କରାଯାଉଛି କଡ଼ାକଡ଼ି ଭାବରେ, ଜାହାଜରେ କ'ଣ ଆସୁଛି, କେଉଁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି, କେତେ ଜଣ କ୍ରିଉ ମେମ୍ବର ଆସୁଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପାରାଦୀପ ରହିଛି ଏବଂ ପାରାଦୀପର ଯେକୌଣସି ପରିସ୍ଥିତିରେ ମଧ୍ୟ ମୁକାବିଲା କରାଯିବା ପାଇଁକି।
ବିଲକୁଲ ମନୋଜ, ଯେତେବେଳେ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ସାଧାରଣ ଜନତା ରହୁଛନ୍ତି ତାଙ୍କୁ ଯେତେବେଳେ ପାକିସ୍ତାନ ଟାର୍ଗେଟ କରୁଛି, ତେବେ ପାକିସ୍ତାନ ଆଗାମୀ ସମୟରେ କିଛି ବି ହରକତ କରିପାରେ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସବୁ ସ୍ତରରେ ହାଇ ସିକ୍ୟୁରିଟି ବର୍ତ୍ତମାନ କରାଯାଉଛି, ଅର୍ଥାତ୍ ଆଲର୍ଟନେସ୍ ଆହୁରି ଅଧିକ ବଢ଼ାଇ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।